ଶପଥ ଦିନ ବୃଷ୍ଟି କଲା ମାର ଇନ୍ଦ୍ରରୁ। ଯୋଉ ରଜ ଆଜ୍ଞା ଆପଣ ମାନଙ୍କର କହନ୍ତି ରଜବତୀ ନାରୀ, ତା ନା ପ୍ରକୃତ ଆଜ୍ଞା ପୁଷ୍ପବତୀ। ରଜବତୀ ହେଲେ ମଣିଷ ମରିବାଟି ଆଜ୍ଞା ଥୟ, ତା ନାମ ହେଲା ପୁଷ୍ପବତୀ। ଏ ଜ୍ଞାନୀ ମଣ୍ଡଳୀ, 7 ଦିନ ଆମର ରହିଛି ଆଜ୍ଞା ବିଧି, ଯିବ ଆଜ୍ଞା ଦେବାଳୟ କାମ କରିପାରିବ ଅଷ୍ଟମ ଦିନରେ। ଏ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଶିଳାଘାତରେ ମେଦିନୀ କମ୍ପିଲା, ଛତ୍ର ଆକାରେ ଗିରିବର ଧରି ରଜ ରୂପକ ରାଧା ଡାକିଲେ କୃଷ୍ଣ ଭଗବାନକୁ, ଆସ ହେ ମାଧବ ସାଧବପୁରେ। ବୋଉ ଶୋଇଛନ୍ତି କେଶର ପରେ, କବାଟ କିଳି ଶୋଇଛନ୍ତି ରାମା, ଉଠିବେ ନାହିଁ ସିଏ ଅଲି ଅଷ୍ଟମ ଦଶାରେ ଅଛନ୍ତି, ଭାସେ ଅଭିରାମ 42 ତାଲା ଦେଇ ଧନୀ
ଶୋଇଛନ୍ତି, ଦେଇ ଧନୀ ଶୋଇଛନ୍ତି।
ଏଠି ମାର ରଜ ରୂପକ ରାଧା ହଉଛି ଭକତ, ପିତାର ବିନ୍ଦୁ ଭଗବାନ, ଭାବରେ ବିନ୍ଦୁ ଭଗବାନ, ସଶକ୍ତି କରନ୍ତି ଗମନ, ଅମୃତ ଲଗ୍ନ ଯୋଗ ବଳେ ବିନ୍ଦୁ ଖସଇ ସେତେବେଳେ ନା ଅଭୟ ଚରଣେ ଚିତ ଦେଇ ଗଣେ ଅରକିତ ଭୀମ ଭୋଇ।
ଗଣେ ଅରକିତ ଭୀମ ଭୋଇ।
ସମସ୍ତେ କହନ୍ତି ଭୀମ ଭୋଇ, ଭୀମ ଭୋଇ, ଭୀମ ଭୋଇ।
ହଁ।
ଅଚ୍ୟୁତ ପରେ ଆଗୁଆ କହିଥିଲେ ଭୀମ ଭୋଇ କିଏ?
ଆଗୁଆ।
ଆଗୁଆ ଆସିଥିଲେ ଅଚ୍ୟୁତ, ତାପରେ ଆଇଲା ଆଜ୍ଞା ଭୀମ ଆସିନାହାନ୍ତି?
ହଁ, ଆଗ ଅଚ୍ୟୁତ ଆସିଛନ୍ତି।
ଅତ କଣ କହିଥିଲେ?
କଣ?
ନା ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଜବୁ ଦୀପ ଧରିତ୍ରୀରେ, ସେ ନିତ୍ୟ ରାଧା ମୋ ଭଗତ ଇଏ ମର୍ତ୍ତପୁରେ ହେବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ, ନାମଟା ଅଟେ ଭୀମ ଭୋଇ।
ଆଉ ନାମଟା ଅଟେ ଭୀମ ଭୋଇ, ନାମଟା ଅଟେ ଭୀମ ଭୋଇ।
ଅଭୟ ଚରଣେ ଚିତ ଦେଇ ଗଣେ ଅରକିତ ଭୀମ
ଭୋଇ, ଗଣେ ଅରକିତ ଭୀମ ଭୋଇ, ଗଣେ ଅରକିତ ଭୀମ ଭୋଇ।
କେତେ ଜୀବିନ ପ୍ରାଣ ନାମ ବ୍ରହ୍ମେଲିନ,
ଦେବେନ ପ୍ରାଣ ନାମ ବ୍ରହ୍ମଲୀନ।
ନବଧା ଭକ୍ତି ଭାବ ଗଦେ ଗଦେ ଭଜ।
ନିରେ ବେଦେ ଭଜ ନିରେ ବେଦେ, ଶରୀରେ ସୁଜ୍ଞାନ ହେବ ଉଦେ। ନିରେ ବେଦେ ଭଜ ନିରେ ବେଦେ, ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ, ଶରୀରେ ସୁଜ୍ଞାନ ହେବ ଉଦେ। ନିରେ ବେଦେ ଭଜ ନିରେ ବେଦେ, ଶରୀରେ ସୁଜ୍ଞାନ ହେବ ଉଦେ। ନିରେ ବେଦେ ଭଜ ନିରେ ବେଦେ। ହରିବୋଲ। ନିରେ ଭଜ ନିରେ ଶରୀରେ ସୁଜ୍ଞାନ ହେବ ଉଦେ। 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 ନିରେ ଭଜ ନିରେ ଶରୀରେ ସୁଜ୍ଞାନ ହେବ ଉଦେ।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ ଗବାର। କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର, କୃଷ୍ଣ ନାମ
ରସ ପିଆ କର। ରାଧେ ରାଧେ
ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ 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 ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ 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 ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ।
ନାଚୁଛି କିଏ? କଳା ହାତୀ ମୋର ନାଚୁଛି।
ନାଚୁଛି କଳା ହାତୀ ମୋର ନାଚୁଛି, ନାଚୁଛି କଳା ହାତୀ ମୋର ନାଚୁଛି।
ଝୁଲଣ ମଣ୍ଡପ ରାଧା କୃଷ୍ଣ ବିଜେ।
ଝୁଲଣ ରାଧା କୃଷ୍ଣ ବିଜେ।
ଝୁଲଣ ମଣ୍ଡପ ରାଧା କୃଷ୍ଣ ବିଜେ।
ଝୁଲଣ ମଣ୍ଡପେ ରାଧା କୃଷ୍ଣ ବିଜେ।
ନା ଅନନ୍ତ ଗୋପାଳ ଗାଦିରେ, ଅନନ୍ତ ଗୋପାଳ ଗାଦିରେ ଲୀଳା ଆଜି ପରା ଲାଗିଛି, କଳା ହାତୀ ମୋର
ଆସୁଛି, ମୋର ଆସୁଛି, କଳା ହାତୀ ମୋର ଆସୁଛି।
ନାଚୁଛି, କଳା ହାତୀ ମୋର ନାଚୁଛି।
ଆସୁଛି, କଳା ହାତୀ ମୋର ଆସୁଛି, ଆସୁଛି, କଳା ହାତୀ ମୋର ଆସୁଛି।
ଧୀରେ ଦେଖେ ଲୋ ସହି, ସେ ତ କାଲା ବଂଶୀଧର। ଧୀରେ
ଦେଖେ ଲୋ ସହେ, ସେ ତ କାଲା ବଂଶୀଧର।
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର। ଧୀରେ
ଦେଖେ ଲୋ ସହେ, ସେ ତ କାଲା ବଂଶୀଧର। ବାଙ୍କ ଚୂଳେ ଆସେ ମୟୂର ଚନ୍ଦ୍ରିକା ଦିଶେ ସୁନ୍ଦର।
ଅନନ୍ତ ଗୋପାଳ ଆଶ୍ରମ ଏଠି ନିତ୍ୟ ଖେଳ ଜାଣ ନା, ଖେଳ କରୁଛନ୍ତି ଛୁଆ ଯେ ଅଚ୍ୟୁତ ଦ୍ୱାଦଶ ମିଶାଣ।
ଧୀରେ ଦେଖେ ଲୋ ସହେ, ସେ ତ କାଲା ବଂଶୀଧର।
ପରେ ମୟୂର ଚନ୍ଦ୍ରିକା
ଦିଶେ ସୁନ୍ଦର।
ଆନନ୍ଦରେ ହରି ବୋଲ, ସଙ୍ଗେ କର ତାଳି ଥିବ ନା, ହୁଳ ହୁଳି ଶବ୍ଦେ ଅନନ୍ତ ଗୋପାଳ ଆଶ୍ରମ ଉଛୁଳିବ।
ଧୀରେ ଦେଖେ ଲୋ ସହେ, ସେ ତ କାଲା ବଂଶୀଧର।
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଦେଖେ ଲୋ ସହେ, ସେ ତ କାଲା ବଂଶୀଧର।
ବାଙ୍କ ଚୂଳ ପରେ ମୟୂର
ଚନ୍ଦ୍ରିକା ଦିଶେ ସୁନ୍ଦର। ଧୀରେ ଦେଖେ ଲୋ ସହେ, ସେ ତ ବଂଶୀଧର। ବାଙ୍କ ଚୂଳେ ଆସେ ମୟୂର ଚନ୍ଦ୍ରିକା ଦିଶେ ସୁନ୍ଦର। ଧୀରେ ଦେଖେ ଲୋ ସହେ, ସେ ତ କାଲା ବଂଶୀଧର। ବାଙ୍କ ଚୂଳେ ଆସେ ମୟୂର ଚନ୍ଦ୍ରିକା ଦିଶେ ସୁନ୍ଦର।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ତେ ଗୋବାର।
ହରି ବୋଲ।
ଅନନ୍ତ ଗୋପାଳଙ୍କର ବାନା ଟେକ ରହୁ ବୋଲାନ୍ତେ ଗୋବାର।